ଏକ ଜିନିଷ ଯାହା ଆପଣଙ୍କ ଶରୀରରେ ଥିବା ବିଭିନ୍ନ ରୋଗରୁ ବଞ୍ଚାଇଥାଏ। ଶାଗ ସାରା ବିଶ୍ୱରେ ସବୁଆଡ଼େ ମିଳିଥାଏ। ଶାଗରେ ପ୍ରଚୁର ପରିମାଣରେ vitamin A, vitamin B, vitamin C, vitamin B6 O vitamin K ରହିଛି। ଶାଗରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି କ୍ୟାନ୍ସର ରୋଗରୁ ମୁକ୍ତି ଦେଇଥାଏ। ଶାଗ ଦ୍ୱାରା ଆପଣ ଆପଣଙ୍କ ମୋଟାପଣ ଦୂର କରିପାରିବେ। ସ୍କିନ୍ କ୍ୟାନ୍ସର ଓ ଡାଇବେଟିସ୍ ଶାଗ ଖାଇବା ଦ୍ୱାରା ମଧ୍ୟ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେତୋଟି ଶାଗର ନାମ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ଉପକାର। କଳମ ଶାଗ। କଳମ ଶାଗ ଦୁଇଟି ଦେଶରେ ଉପଲବ୍ଧ। ପ୍ରଥମ ହେଲା ଇଣ୍ଡୋନେସିଆ ଓ ଭାରତରେ। କଳମ ଶାଗ ଓଡ଼ିଶାରେ ଓ କଲିକତାରେ ମିଳିଥାଏ। କଳମ ଶାଗରେ ଭିଟାମିନ୍ ଓ ନ୍ୟୁଟ୍ରିଏଣ୍ଟ ରହିଛି। 100 ଗ୍ରାମ ଶାଗରେ 4 ଗ୍ରାମ କାର୍ବୋହାଇଡ୍ରେଟ୍, 5 ଗ୍ରାମ ନ୍ୟୁଟ୍ରିଏଣ୍ଟ ଏବଂ 300ରୁ 400 vitamin A O vitamin C 55 ଗ୍ରାମ ଅଛି। ଏହି ଶାଗରେ 2.3 ଆଇରନ୍ ଅଛି। କଳମ ଶାଗର ସିଝା ପାଣିକୁ ପିଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। ଏହି ଶାଗ ଖାଇଲେ ମନରେ ଶାନ୍ତି ଦେଖାଯାଏ। ଏହି ଶାଗ ଖାଇଲେ ହେମୋଗ୍ଲୋବିନ୍ ବୃଦ୍ଧି ମଧ୍ୟ ପାଇଥାଏ। ଏହି ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଛି, ଯାହାକି ଆପଣଙ୍କ ଆଖି ରୋଗ ସବୁ ଭଲ କରିଥାଏ। ଦ୍ୱିତୀୟରେ ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ carbohydrate, vitamin A, C, K, potassium, calcium, magnesium ଭଳି ମିନେରାଲ୍ସ ରହିଛି। ଏହି ଶାଗ ଆପଣଙ୍କର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗର ଜୁସ୍ ପିଇଲେ ହାଡ଼ ଶକ୍ତ ହୋଇଥାଏ ଓ ଭଲ ନିଦ ମଧ୍ୟ ହେବାରେ ଏହା ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥିବା ହେତୁ ଏହା କ୍ୟାନ୍ସର ବା ରକ୍ତଚାପ ଭଳି ରୋଗକୁ ଭଲ କରିଥାଏ। ତୃତୀୟରେ ସଜନା ଶାଗ। ସଜନା ଶାଗ ମଧ୍ୟ ଆମ ଦେହ ପାଇଁ ବହୁତ ଉପକାରୀ। ସଜନା ଶାଗରେ ଭିଟାମିନ୍ ଏ ଓ ଭିଟାମିନ୍ ବି6 ରହିଛି। ସଜନା ଶାଗ କ୍ୟାନ୍ସରର ଜୀବାଣୁ ଆମ ଦେହରୁ ମାରି ଦେଇଥାଏ। ଆପଣଙ୍କର ପିଠି କିମ୍ବା ଅଣ୍ଟାରେ ଦରଜ ହେଉଛି, ସଜନା ପତ୍ରକୁ ସିଝାଇ ତା ପାଣିକୁ ସକାଳେ ଓ ରାତିରେ ପିଅନ୍ତୁ। ସଜନା ଶାଗ ପ୍ରତିଦିନ ଖାଆନ୍ତୁ ଓ ପ୍ରତିଦିନ ସକାଳେ ସଜନା ପତ୍ରର ଗୁଣ୍ଡ ସହ ଚା ପିଅନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଗ୍ୟାସ୍ ରୋଗ ଭଲ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଆମ ଶରୀର ପାଇଁ ଶାଗ କେତେ ଉପକାରୀ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.